ଆଲୋକର ପର୍ବ ଦୀପାବଳି ପାଇଁ ଆଜି ପ୍ରସ୍ତୁତି ବୈଠକ ବିଏମ୍ସିରେ ହେଇଛି, ଯେଉଁଥିରେ କି ଦୀପାବଳିକୁ ସ୍ୱଚ୍ଛ, ସବୁଜ ଏବଂ ସୁରକ୍ଷିତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯିବ। ପ୍ରଥମତଃ ଯେଉଁ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଯେଉଁ ଦୋକାନୀମାନେ ଆଗରୁ ଯେଉଁଠି ନାହିଁ ସେଠି ବସୁଥିଲେ, ସେମାନଙ୍କୁ ଗୋଟେ କ୍ଲଷ୍ଟର କରିକି ଆମର ବିଭିନ୍ନ ଜୋନ୍ର ସବୁ ଯେଉଁଟା ଖାଲି ଜାଗା, ଯେଉଁଟା ରେସିଡେନ୍ସ ଏବଂ ସ୍କୁଲ ଠାରୁ ଦୂରରେ, ସେଇ ଜନସମାଗମ ଠାରୁ ଦୂରରେ, ସେଇ ଜାଗା ଗୁଡ଼ିକୁ ଆଇଡେଣ୍ଟିଫାଇ କରାଯାଇଛି। ସେଇ ଜାଗା ଆମକୁ ଯିଏ ଡିପାର୍ଟମେଣ୍ଟର ପରମିସନ୍ ନେଇକି ଆମେ ସେଇ ଜାଗା ଗୁଡ଼ିକ ସେଇ ଦୋକାନୀକୁ ଦେଉଛୁ ଏବଂ କିଭଳି ଭାବରେ ସେମାନେ ତାଙ୍କର ନିଜ ଦୋକାନ ସହିତ ପରିବେଶକୁ ସ୍ୱଚ୍ଛ ରଖିବେ, ସେଥିପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତିବଦ୍ଧ ହେଇକି ଯାଉଛନ୍ତି। ଏଠି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ ପ୍ରତ୍ୟେକ ତାଙ୍କର ସୁରକ୍ଷିତ ରଖିବା ସହିତ ତାଙ୍କ ଦୋକାନ ଯେମିତିକି ବାଲି ରଖିବେ, ପାଣି ରଖିବେ, ତା ସହିତ ଦୁଇଟି ଡଷ୍ଟବିନ୍ ମଧ୍ୟ ରଖିବେ ଏବଂ ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିବେ, ପ୍ଲାଷ୍ଟିକ୍ କମ୍ ୟୁଜ୍ କରିବେ ଏବଂ ଯାହା ଯାହା ଗାଇଡ଼ଲାଇନ୍ ରହିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ସ୍ୱଚ୍ଛ ସବୁଜ ଦୀପାବଳି କରିବା ପାଇଁ, ସେଗୁଡ଼ିକ ମଧ୍ୟ ରଖିବେ। ତେଣୁ ଏ ତିନୋଟି ଦିଗ ପ୍ରତି ବିଶେଷ ଧ୍ୟାନ ଦିଆହେଉଛି। ସ୍ୱଚ୍ଛ, ସବୁଜ ଏବଂ ସୁରକ୍ଷିତ ଦୀପାବଳି ପାଳନ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ କେବଳ ହେଇନାହାନ୍ତି, ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କରାଯାଉଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ପୋଲିସ ଏବଂ ବିଏମ୍ସି ତରଫରୁ। ସେଥିରେ ଟିମ୍ ସାଇନ୍ ମଧ୍ୟ ତାଙ୍କୁ ହେଲ୍ପ କରିବେ। ଯେଉଁମାନେ ଭାଓଲେଟ୍ କରିବେ, ଯେଉଁମାନେ ଏ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍କୁ ଭାଓଲେଟ୍ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଦୀପାବଳିରେ ଆପଣ ଜାଣିଛନ୍ତି ଯେ ମିଠା ଦୋକାନୀ ଗୁଡ଼ିକ କିଭଳି ଭାବରେ ସବୁଆଡ଼େ ଖୋଲନ୍ତି ତାଙ୍କର ଷ୍ଟଲ୍, ଆଉ ଯେଉଁଗୁଡ଼ିକ ପରମାନେଣ୍ଟ ମଧ୍ୟ ରହିଛନ୍ତି, ସମସ୍ତେ କିଭଳି ଭାବରେ ସତେଜ ମିଠା ଏବଂ ଭଲ ମିଠା ବିକ୍ରି କରିବେ, ସେଥିପାଇଁ ମଧ୍ୟ ଆମର ଯେଉଁ ଫୁଡ଼ ଇନ୍ସପେକ୍ଟର ମାନେ ରହିଛନ୍ତି, ସ୍କ୍ୱାଡ଼ ଆମର ଯିଏକି ସେଗୁଡ଼ିକ ମଧ୍ୟ ଚେକ୍ କରିବ। ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ଏକ୍ସପାୟରି ଡେଟ୍ ଲେଖୁନାହାନ୍ତି, ଯେଉଁମାନେ ବାସି ମିଠା ରଖୁଛନ୍ତି, ସେଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ଲୋକମାନଙ୍କ ଜୀବନ ଆମ ପାଇଁ ସବୁଠାରୁ ମୂଲ୍ୟବାନ। ତେଣୁ ଆଲୋକର ପର୍ବ ଦୀପାବଳି ସମସ୍ତଙ୍କୁ ଜୀବନରେ ସୁଖ ଶାନ୍ତି ଆଣିଦେଉ, ଆମେ କେବଳ ଏତିକି ଆଶା କରୁଛୁ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଦୀପାବଳି ପାଳନ୍ତୁ, କିନ୍ତୁ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ପରିବେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ।